ଗଞ୍ଜାମ ରମ୍ଭା ଷ୍ଟେସନ ନିକଟ ଆର୍ ବାହାଡ଼ାପଲ୍ଲୀ ରାସ୍ତାରେ ନିର୍ମମ ହତ୍ୟା କରାଯାଇଛି। ବାଇକ୍ରେ ଗାଁକୁ ଯାଉଥିବା ବେଳେ ଯୁବକଙ୍କୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ସଂଘବଦ୍ଧ ଭାବରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ମୃତକ ଆର୍ ବାହାଡ଼ାପଲ୍ଲୀ ଗାଁର ଅଭି ପ୍ରଧାନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ଘଟଣାସ୍ଥଳରେ ପଡ଼ି ରହିଛି ମୃତଦେହ। ରମ୍ଭା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚଳିତ ମାସ 3 ତାରିଖରେ ରମ୍ଭା ଷ୍ଟେସନ ନିକଟରେ ଏହି ହତ୍ୟା ହୋଇଥିଲା। ବିଚ୍ ରାସ୍ତାରେ ଯୁବକଙ୍କୁ ହାଣି ଦେଇଛନ୍ତି। ଅଶ୍ୱିନୀ ମହାନ୍ତି, ଖଲିକୋଟ ପ୍ରତିନିଧି, ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଅଶ୍ୱିନୀ, କେଉଁ ପରିସ୍ଥିତିରେ ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ହାଣି ଦେଇଛନ୍ତି? କ'ଣ ଉଦ୍ଦେଶ୍ୟ ରହିଥିଲା ଯେଉଁମାନେ ଦୁର୍ବୃତ୍ତ ଏଭଳି କାଣ୍ଡ କରିଛନ୍ତି? ପୋଲିସର ତଦନ୍ତକୁ କେମିତି ଦେଖୁଛନ୍ତି?
ନିହାତି ଦେଖନ୍ତୁ, ଯୋଉ ଅଞ୍ଚଳ ରହିଛି କନକା ପଞ୍ଚାୟତର ରେଡି ବାହାଡ଼ାପଲ୍ଲୀ, ସେଇଠି ଆମର ରମ୍ଭା ରେଳ ଷ୍ଟେସନ ମଧ୍ୟ ରହିଛି। ଆଉ ଗତ 3 ତାରିଖରେ ମଧ୍ୟ ସେଇଠି ଗୋଟିଏ ମର୍ଡର ହୋଇଥିଲା। ଆଉ ବର୍ତ୍ତମାନ ଆଜି ସକାଳେ ମଧ୍ୟ ଏକ ଘଟଣା ଦେଖିବାକୁ ମିଳିଛି। ଯିଏକି ରହିଥିଲେ ରେଡି ବାହାଡ଼ାପଲ୍ଲୀର ଅଭି ପ୍ରଧାନ ଯିଏ ରହିଥିଲେ, ସିଏ ନିଜ ଗାଁକୁ ବାହାଡ଼ାପଲ୍ଲୀ ଫେରୁଥିବା ବେଳେ ତାଙ୍କୁ ଯାହା ସୂଚନା ରହିଛି, ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଆଉ ସେ ବାଇକରେ ଫେରୁଥିବା ବେଳେ ଯୋଉ ଆକ୍ରମଣ କରାଯାଇଛି, ସେ ତଳେ ପଡିଯାଇଥିଲେ। ଆଉ ତଳେ ଯୋଉ ପଡିଯାଇଥିଲେ, ସଂଘବଦ୍ଧ ଭାବେ କିଛି ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲେ, ଯାହାଦ୍ୱାରା କି ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ବର୍ତ୍ତମାନ ରମ୍ଭା ପୋଲିସ ମଧ୍ୟ ପହଞ୍ଚିଥିଲା ଆଉ ବିଭିନ୍ନ ଦିଗକୁ ତଦନ୍ତ କରୁଥିଲା। ଆଉ ଯୋଉ ମୃତ ଦେହଟି ରାସ୍ତା ଉପରେ ପଡିଥିଲା, ତାକୁ ମଧ୍ୟ ଉଦ୍ଧାର କରି ଖଲିକୋଟ।
ଅଶ୍ୱିନୀ, କେତେବେଳେ ସମୟରେ ଘଟଣା? ରମ୍ଭା ଷ୍ଟେସନ ନିକଟରେ ଘଟଣା ଘଟିଛି ଏବଂ ଏଥିରେ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ରମ୍ଭା ଷ୍ଟେସନରୁ ଅନତି ଦୂରରେ ଯୋଉ ରହିଛି ରେଡି ବାହାଡ଼ାପଲ୍ଲୀ, ଯୋଉ ମୁଖ୍ୟ ରାସ୍ତା ରହିଛି, ସେଇ ରାସ୍ତା ଉପରେ ଏହି ଘଟଣା। ବିଶେଷ ଯଦି କହିବା ସୁରକ୍ଷା ବ୍ୟବସ୍ଥା କହିଲେ, ବିଶେଷ ସେଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ କହିଲେ ଚଳେ। ବର୍ତ୍ତମାନ
ଏଭଳି ଗୋଟେ ନିକାଞ୍ଚନ ସ୍ଥାନକୁ ଦେଖିଛନ୍ତି, ବାଛିଛନ୍ତି ପ୍ରଥମେ ଦୁର୍ବୃତ୍ତମାନେ ଆଉ ଏଭଳି ଗୋଟେ କାଣ୍ଡ କରିଛନ୍ତି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଖଲିକୋଟରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଅଶ୍ୱିନୀ ମହାନ୍ତି, ଆମ ପ୍ରତିନିଧି।